ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଖରିଫ ଋତୁ ପରି ରବି ଋତୁରେ ମଧ୍ୟ ରାଜ୍ୟ ସରକାରଙ୍କ ଆପଣଙ୍କ ମାନଙ୍କ ଫସଲ ବୀମା ପ୍ରିମିୟମ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ବହନ କରିବେ। ମାତ୍ର 1 ଟଙ୍କା ଟୋକନ ପ୍ରଦାନ କରି 15/12/2023 ମଧ୍ୟରେ ଫସଲ ବୀମା ପଞ୍ଜୀକରଣ କରନ୍ତୁ। ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନ୍ୟୁ ଅପଡେଟ୍ 2024ରେ ସରକାର କରିଛନ୍ତି, ଲାଗୁ କରିଛନ୍ତି। ଏହି ଫସଲ ବୀମା ଯୋଜନାରେ ଅଧିକ ସୂଚନା ଜାଣିବା ପାଇଁ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ସ୍କିମ୍ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ। ବେଲ୍ ଆଇକନ୍ ଦବାଇ ଅନ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଭାରତରେ ଅନ୍ୟ ସମସ୍ତ କ୍ଷେତ୍ର ଏକତ୍ର ଭାବରେ ଯେତିକି କରନ୍ତି ସରକାର, ତା ତୁଳନାରେ କୃଷି ଅଧିକ ଲୋକଙ୍କୁ ଜୀବିକା ଯୋଗାଇ ଦେଇଥାଏ। ଅନିଶ୍ଚିତ ପାଣିପାଗ, ବୃହତ ବର୍ଷା, ସୀମିତ ଅଞ୍ଚଳ, ଅନିଷ୍ଟକାରୀ କୀଟ ଏବଂ ରୋଗ ଘଟଣା ହେତୁ କୃଷି ଉତ୍ପାଦନରେ ଅତ୍ୟଧିକ ଅଦକ୍ଷତା ପରିଲକ୍ଷିତ ହୁଏ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ଏହିପରି ଅନେକ ଅପ୍ରତ୍ୟାଶିତ ଫସଲ କ୍ଷତିରୁ କୃଷକମାନଙ୍କୁ ବ୍ୟାପକ ବୀମା କଭରେଜ ପ୍ରଦାନ କରିଥାଏ। ଯେକୌଣସି ସୂଚିତ ଫସଲର ବିଫଳତା କ୍ଷେତ୍ରରେ ଚାଷୀଙ୍କୁ ବୀମା କଭରେଜ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। କୃଷକଙ୍କ ନିରନ୍ତର ଚାଷ କାର୍ଯ୍ୟ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ଆୟକୁ ସ୍ଥିରତା ପ୍ରଦାନ କରିବା ଏବଂ ବୀମା ପାଇଁ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ସ୍ଥିର ହୋଇଥିବା ନିର୍ଦ୍ଧାରିତ ସମୟ ସୀମା ଭିତରେ ହୋଇଥିବା ନାମଙ୍କ କେବଳ ବିଚାରକୁ ନିଆଯିବ। କେବଳ ରାଜ୍ୟ ସରକାରଙ୍କ ଦ୍ୱାରା ସୂଚିତ ଫସଲଗୁଡ଼ିକ ଏହି ଯୋଜନାରେ ଅନ୍ତର୍ଭୁକ୍ତ। ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଖରିଫ ଋତୁରେ କ'ଣ ସବୁ ପରିବର୍ତ୍ତନ ରହିଛି, ଆସନ୍ତୁ ଜାଣିନେବା। ଖରିଫ ଋତୁରେ ସମସ୍ତ ଖାଦ୍ୟ ଶସ୍ୟ ଏବଂ ତୈଳ ବୀମା ଫସଲରେ କ'ଣ ରହିଛି, ଆସନ୍ତୁ ଜାଣିନେବା। କୃଷକଙ୍କ ଦ୍ୱାରା ଦେୟ ପ୍ରିମିୟମ ବୀମା ରାଶିର SL ର 2%, 0% କିମ୍ବା ବୀମାକୃତ ଆକ୍ଚୁଆରିଆଲ ଦର କେଉଁଟି କମ୍ ହେବା ଏବଂ ରହିବ ଋତୁର ଫସଲ। ଏବଂ ରବି ଫସଲ ଋତୁରେ କ'ଣ ରହିଛି, ଆସନ୍ତୁ ଜାଣିନେବା। ସମସ୍ତ ଖାଦ୍ୟ ଶସ୍ୟ ଏବଂ ତୈଳ ବୀଜ ଫସଲ SL ର 1.5% କିମ୍ବା ବୀମାକୃତ ଆକ୍ଚୁଆରିଆଲ ଦର ଯେଉଁଠି କମ୍ ହେବ। ଅଣଋଣୀ କୃଷକ ବିଷୟରେ କ'ଣ ରହିଛି, ଆସନ୍ତୁ ଜାଣିନେବା। ଅଣଋଣୀ କୃଷକମାନେ ନିମ୍ନରେ ଦିଆଯାଇଥିବା ଯେକୌଣସି ଚ୍ୟାନେଲ ଗୁଡ଼ିକ ମାଧ୍ୟମରେ ନାମାଙ୍କିତ କରିପାରିବେ ଏବଂ ଅଣଋଣୀ କୃଷକମାନେ ରାଜ୍ୟରେ ପ୍ରଚଳିତ ଜମିରେ ରେକର୍ଡସର ଡକୁମେଣ୍ଟ କିମ୍ବା ପ୍ରମାଣ ରେକର୍ଡ ଅଫ୍ ରାଇଟ୍ ROR, ଜମି ଅଧିକାର ସାର୍ଟିଫିକେଟ୍ LPC ଇତ୍ୟାଦିର ଆବଶ୍ୟକ। ଋଣୀ କୃଷକ ବିଷୟରେ କ'ଣ ରହିଛି, ଆସନ୍ତୁ ଜାଣିନେବା। IC ଦ୍ୱାରା ବ୍ୟାଙ୍କ ବିତ୍ତୀୟ ସଂସ୍ଥାନ ମାଧ୍ୟମରେ ଯୋଗ୍ୟ ଋଣୀ କୃଷକଙ୍କ କଭରେଜ କରାଯିବା ଉଚିତ। ଡକୁମେଣ୍ଟ ଗୁଡ଼ିକ ବ୍ୟାଙ୍କରେ ଦାଖଲ କରିବା ଆବଶ୍ୟକ। ନାମାଙ୍କନ କେବଳ ଆପଣଙ୍କ ସମ୍ପୃକ୍ତ ବ୍ୟାଙ୍କ ମାଧ୍ୟମରେ ହୋଇଥାଏ ଏବଂ ଏହି ଯୋଜନା କୃଷକମାନଙ୍କ ସମେତ ସେହି ସମସ୍ତ କୃଷକଙ୍କ ପାଇଁ ଇଚ୍ଛାଧୀନ ଅଟେ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ରଖିବେ, ଯେ କି ଆମ ଭିଡ଼ିଓଟି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆମ ଭିଡ଼ିଓରେ ଆପଣ କିଛି ଶିଖିବାକୁ ଚାହିଁବେ।